ଟିକେ ଜୋର ହସିଲ। ଆଉ ଟିକେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ନା ଆଉ ଟିକେ ଜୋରେ। ମାମୁଁ ଘରକୁ ଆସିକି ମୋ ଧନର ନୂଆ ଆକ୍ଟିଭିଟି। ଏ ଗୁଡୁଲୁ, ଗୁଡୁଲୁ ଝୁଲୁଛ ତମେ?
ଏଇ ହେ,
ଗୁଡୁଲୁ ତମେ ଝୁଲୁଛ? ବହୁତ ଟଳଟଳ ହଉଛି।
ତଥାପି କେତେ ଷ୍ଟ୍ରଙ୍ଗ ବସିଲାଣି ବା।
ଷ୍ଟ୍ରଙ୍ଗ ବି ବସିଲାଣି। ରୁଦ୍ର ଟିକେ ଗାଡ଼ିରୁ ଆମର ରୁଦ୍ରବାବୁ ପଡ଼ିଯାଇଛି, ଆଉ ଟିକେ ଗଲେ ଆମେ ଇଏ କରିବା। ଦେଖି ଗୋଡ଼, ଦେଖି ଗୋଡ଼ ହାତ କ'ଣ, ହାତଟା ଟିକେ ଛିଣ୍ଡି ଯାଇଛି, ଗୋଡ଼ଟା ଟିକେ ଛିଣ୍ଡି ଯାଇଛି। ଆଞ୍ଚୁଡ଼ି ଜଷ୍ଟ ମୌଜିର ରୁଦ୍ର ଯାଇଥିଲେ ପଡ଼ିଯାଇନ୍ତି। ଆଉ ଏ ସାଇ ଆମର ଅଛି ଟିକେ ଅଲ୍ ଆମର, ସିଏ ପୁରା ଦୌଡ଼ୁଛି ଯୁଆଡ଼େ ବଲ୍ ପଇଲା। ଏ ଭିତରକୁ ଆଇଲା ଭାଇ, କଟିଲା ଭିତରୁ, ସେଇଠୁ କଟିଲା ବାହାରେ ପଡ଼ିଛି।
ତମକୁ ଖେଳ ଆସୁଛି? Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ଟିକେ ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କରୁଛି, କାରଣ ଏବେ ଟାଇମ୍ ହେଇଗଲାଣି 2ଟା। ଆଉ ଆଜି ଏତେ ସୁନ୍ଦର ପାଗ ଦେଇଛି, ପୁରା ମେଘୁଆ ମେଘୁଆ ପାଗ, ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ସକାଳୁ ଏମିତି ଗୋଟେ ପ୍ଲାନ୍ ହେଉଥିଲା, ବଟ୍ ସେ ପ୍ଲାନ୍ କ୍ୟାନସଲ୍ ହେଇଗଲା, ତ ସେଥିପାଇଁ ରୋଷେଇବାସ ବି ଲେଟ୍ରେ ଚାଲିଛି। ତ ସିଏ ବି ଏବେ ବସିକି ତାଙ୍କ ଅଫିସ୍ କାମ କରୁଛନ୍ତି। ମୁଁ ଆଜି ଦେଖାଉଛି, ଆଜି ତ ସୋମବାର, ସବୁ ସାଧା, ତ କ'ଣ ରୋଷେଇବାସ ହେଉଛି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଏଠି ପୋଟଳ ଆଳୁ ଭଜା ହେଉଛି, ଆଉ ଏଠି ବାଇଗଣ ସବୁ ଗୋଳିଆ ହେଇକି ଥୁଆ ହେଇଛି, ବେସନରେ ଛଣା ହେବ। ଆଉ ତାପରେ ଭାତ ଅଲରେଡ଼ି ତ ସବୁ ହେଇଗଲାଣି, ଆଳୁ ଫାଳୁ ଭର୍ତ୍ତା ବି ହେଇକିରି ସବୁ ଥୁଆ ହେଇଯାଇଛି, ସବୁ ରେଡ଼ି। ତ ଚାଲନ୍ତୁ, ଯେତେ ଜଲ୍ଦି ରୋଷେଇ ସରିବ ତାପରେ ଖିଆପିଆ କରିବା। ଆଉ ଏଠି ସାର୍ ବସିକିରି ତାଙ୍କର ଅଫିସ୍ କାମ କରୁଛନ୍ତି, ପୁରା ବ୍ୟସ୍ତ ବିବ୍ରତ ହେଇକିରି। କ'ଣ ସାର୍ ଖବର? ଆଜି ପାଗଟା କେମିତି କରିଛି?
ପାଗ ଆଜି ପୁରା ମସ୍ତ ପାଗ ଦେଇଛି, ପୁରା ବୁଲିବା ପାଗ।
ଖାଲି ପୁରା ବୁଲିବା ପାଗ ନା? ଅଫିସ୍ କାମ କରୁଛ ବସିକି?
ବାଙ୍ଗାଲୋର ପାଇଁ ଫ୍ଲାଇଟ୍ ବଗେରା ସବୁ ସେ ମେଲ୍ କରୁଛି ବୁକ୍ କରିବା ପାଇଁ।
ଓହୋ। ଆକ୍ଚୁଆଲି ସାର୍ଙ୍କର ପୁଣି ଟ୍ରେନିଂ ଅଛି, ସେ ଯିବେ, ସେଥିପାଇଁ ସବୁ ପୁରା ଟିକେଟ୍ ଫିକେଟ୍ ଦେଖୁଛନ୍ତି। ଇଏ କରିସାରିଲେ ଖିଆପିଆ କରିବା ଆଉ। ତ ସେପଟେ ତ ରୋଷେଇ ବାସ ଚାଲିଛି, ଆଉ ମୁଁ ଏବେ ଆସିଛି ବଡ଼ ବୋଉ ଘରକୁ। ଆକ୍ଚୁଆଲି ବଡ଼ ବୋଉ ଘରେ ଓମିଶା ଅଛି। ବଡ଼ ବୋଉର ଗୋଟେ ବିରାଟ ବଡ଼ ଝୁଲାର ସୋଫା ଅଛି, ତ ସେଠି ଓମିଶା ବସି ଝୁଲୁଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବସି ଝୁଲୁଛି। ଆମେ କ'ଣ କଲିବୁ ଓମିଶା? ଏ କ'ଣ ଝୁଲା ହଉଛି, ଫୁଲା ହଉଛି ଓମିଶା? ଗୁଡୁଲୁ ଝୁଲୁଛି। ମୋ ଗୁଡୁଲୁକୁ ଭଲ ଲାଗୁଛି କି? ମୋ ଗୁଡୁଲୁକୁ ଭଲ ଲାଗୁଛି? ମୋ ଓମିଶା ପାଗେଲି ଝୁଲୁଛି। ମୋ ଗୁଡୁଲୁକୁ ଭଲ ଲାଗୁଛି? ସାଟଖାନା ମୋ ପାଗେଲି କି ତ ଭଲ ଲାଗୁଛି। ଗୁଡୁଲୁ, ଏ ଗୁଡୁଲୁ,
ଏ ଗୁଡୁଲୁ, ଗୁଡୁଲୁ ଝୁଲୁଛ ତମେ?
ଏଇ ହେ,
ଗୁଡୁଲୁ ତମେ ଝୁଲୁଛ? ବହୁତ ଟଳଟଳ ହଉଛି।
ତଥାପି କେତେ ଷ୍ଟ୍ରଙ୍ଗ ବସିଲାଣି ବା।
ଷ୍ଟ୍ରଙ୍ଗ ବି ବସିଲାଣି।
ଏ କଣ ହଉଛି କିରେ? ଏ କଣ ବା?
ପାଟ ଗୁଡୁଲୁ, ଇଏ କଣ? ଇଏ କଣ ବା? ଆଲା ଆଲା, ଅଣେଇ ହେଇଗଲାଣି କଣ? ଧନ, ଧନର ମୋର ଖେଳ ଚାଲିଛି। ତ ସାମାନେ ଏବେ ଖାଇବାକୁ ବସିଲୁ। ଆଉ ଆଜି ତ ସୋମବାର, ତ ଖାଇବା ପୁରା ସବୁ ସିମ୍ପଲ୍ ଖାଇବା। ଭାତ, ଘିଅ ପଡ଼ିଛି, ତା ସାଙ୍ଗରେ ଡାଲି, ଆଉ ଏଠି ବାଇଗଣୀ ଭଜା ହେଇଛି, ପାମ୍ପଡ଼, ପୋଟଳ ଭଜା, ପୋଟଳ ଆଳୁ, ଆଉ ତା ସାଙ୍ଗରେ ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼। ତ ଚାଲନ୍ତୁ, ସବୁଠୁ ଫେଭରାଇଟ୍ ଖାଦ୍ୟ ମୋର, ମୋତେ ବଢ଼ିଆ ଲାଗେ ସାଧାରେ ଏଇସବୁ ଆଇଟମ୍। ତ ଆଜି ସକାଳେ ମମି କହିଲେ, ତ ମମି ସବୁ ପ୍ରିପେୟାର କରିଛନ୍ତି। ତ ଚାଲନ୍ତୁ ଖାଇବା, ଖାଇସାରିକି ଟିକେ ମାର୍କେଟ ଯିବା। ଆକ୍ଚୁଆଲି ରୁଦ୍ର ଯାଇଥିଲା ଗୋଟେ ସ୍କୁଟି ନେଇକିରି, ଟିକେ ଯାଇଥିଲା ଗୋଟେ କାମରେ, ଟିକେ ପଡ଼ିଯାଇଛି, ତା ହାତ ଫାତ ସବୁ ଛିଡ଼ି ଯାଇଛି। ଟିକେ ଯାଇକି ଟି ବ୍ୟାଗ୍ଟେ ଗୋଟେ ନେଇକି ଆସିବା, ମେଡ଼ିସିନ ଟିକେ ଲଗେଇବା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୁଡ଼ିଆ ତ ବସି ପୁରା ମସ୍ତ ପୁରା ଚେୟାର ଉପରେ ଖେଳୁଥିଲା, ଆପଣମାନେ ଦେଖିଲେ ବହୁତ ମଜା ଲାଗୁଛି। ତା ପାଇଁ ଗୋଟେ ଯେଉଁ ଗୋଟେ ଆଉ କିଛି ଦିନ ଗଲେ ଯେଉଁ ଗୋଟେ ମୁଭିଂ ଯେଉଁ ଅଟୋମେଟିକ୍ ଚେୟାର ଗୋଟେ ନେଇ ଆସିଲେ ସେଥିରେ ସେ ବସି ଖେଳିବ। ଏବେ ଟିକେ ସେ ଷ୍ଟ୍ରେଟ୍ ହେଇକି ବସି ପାରୁନି, କାରଣ ତା ବେକ ଏତେ ବି ମାନେ 100% ଷ୍ଟ୍ରଙ୍ଗ ହେଇନି, 80% ହେଇଗଲାଣି। ତ ସେ ଟିକେ ଷ୍ଟ୍ରଙ୍ଗ ହେଇକି ବସିଲେ ପେଟିଆ ପେଟି କଲା ପରେ ତାପରେ ଆଣିବା। ଆଉ ବାଉଣ୍ଡ୍ରି କରି ଖେଳିବା ହେଲା।
ହଁ, ବାଉଣ୍ଡ୍ରି।
ରୁଦ୍ର, ରୁଦ୍ର ଶୋଇ ପଡୁଛି ନା କଣ?
ସେଇଠୁ ଓମ୍ ଭାଇ, ଜୁମ୍ କେମିତି ହବ?
ଖେଳି ବସିଲୁ, ଗୋଡ଼ ଦରଜ ଲାଗୁଛି? ଆଚ୍ଛା, ଛୋଟ ହେଇଛି ହେଲା, ପିଛୁଳି ପଡିଯିବ। ରୁଦ୍ର ଟିକେ ଗାଡ଼ିରୁ ଆମର ରୁଦ୍ରବାବୁ ପଡ଼ିଯାଇଛି, ଆଉ ଟିକେ ଗଲେ ଆମେ ଇଏ କରିବା। ଦେଖି ଗୋଡ଼, ଦେଖି ଗୋଡ଼ ହାତ କ'ଣ, ହାତଟା ଟିକେ ଛିଣ୍ଡି ଯାଇଛି, ଗୋଡ଼ଟା ଟିକେ ଛିଣ୍ଡି ଯାଇଛି, ଆଞ୍ଚୁଡ଼ି ଜଷ୍ଟ ମୌଜିର ରୁଦ୍ର ଯାଇଥିଲେ ପଡ଼ି ଯାଇନ୍ତି। ତୁ ଖେଳ ନର୍ମାଲି ଇଏ କର, ସେ ଦରଜ ହବନି କିଛି। ତତେ ସେମିତି ଲାଗୁଛି ନା, ନୂଆ ନଗଦ ହେଇଛି ନା, ତତେ ସେମିତି ଲାଗୁଛି। ଟେନିସ୍ ବଲ୍ ଗୋଟେ ଆସିବ କିରେ, ନା ଏଇ ବଲ୍ ହବ? ଦେଇ ସେଟା କୋଉ ବଲ୍? ଷ୍ଟମ୍ପର। ସାଇ ତୁ କ'ଣ ହବୁ?
ସୁନେଇ ତମର ମୋର
ଅଲ୍ ହବୁ? ତୁ ସବୁଆଡ଼େ ଖେଳିବୁ। ଆଉ ରୁଦ୍ରର ତୋର ଆଉ ହଁ ମୋର ରୁଦ୍ରର।
ନା ନା, ମୋର ସୁନେଇର, ତମ ରୁଦ୍ରର।
ଆଉ ଆମେ ବାଉଣ୍ଡ୍ରି କୋଉଟା ହବ? ବାଉଣ୍ଡ୍ରି କୋଉଟା କରେ?
ବାଉଣ୍ଡ୍ରି ସେ କାନ୍ଥରେ ଯଦି ଡାଇରେକ୍ଟ ବାଜିବ ଆଉଟୁ, ଯଦି ଡ୍ରପ୍ ଖାଇଯିବ 4।
ହଁ 4।
ତାରେ ଏପଟେ ସେ ଆମ୍ବ ଗଛ ସେପଟକୁ ଡାଇରେକ୍ଟ ସେପଟେ ପଡ଼ିବ।
ହଁ ସେଇ ମଜା ହବ। ଏଇପଟକୁ ମାରିଲେ 4 ହବ, ଏପଟକୁ ରନ୍ ନାହିଁ ହେଲା। ଏପଟକୁ ଗଲେ
ହଁ,
ହଁ ନଡ଼ିଆ ସେପଟ ଗଲେ ଉଡ଼ିଗଲା ଆଉଟୁ। ଆଉ ସେପଟେ ସେ ଲାଟିନି ସେପଟ। ହଁ ଏଇଠି ଅଛି। ଏଇଟା ତ ପିଟଣା, ଏ ତ ବ୍ୟାଟ୍ ନୁହଁ, ଏଇଟା ଟୋଟାଲି ପିଟଣା ଭଳିଆ ହେଇଛି। ହଁ ହବ। ହଁ ଏ ମଉଜି କହୁଛି ତା ପାଖରେ ଗୋଟେ ଅଛି ଭଲ ବ୍ୟାଟ୍ଟା। ତ ଏବେ ଏଠି ସାଇ ଖେଳୁଛି, ଆମେ ଯାଉଛେ ଛୋଟିଆ ବ୍ୟାଟ୍ରେ ଖେଳି ହେଲାନି, ଆମେ ଯାଉଛେ ଗୋଟେ ବ୍ୟାଟ୍ ଆଣିକି ଆସିବୁ। ତାହେଲେ ଗାଡ଼ି ଚାବି ଆଣେ,
ମୁଁ ଯିବି।
ଚାଲୁନୁ।
ଏ ଆସୁନୁ ନା, କହି ନେଇ ଆସିବି।
ଏ ତ ହେଭି ବ୍ୟାଟ୍, କେମିତିଆ ବ୍ୟାଟ୍ରେ ତୁ ଖେଳିବୁ? ହାଲକା ବ୍ୟାଟ୍ ଦେଖା।
ହାଲକା ଦେଖଉନ।
ହଁ ବ୍ୟାଟ୍ ପୁରା ସବୁ ପୁରା ଏଇଟା ଭଲ ହେଇଛି,
ହୁଁ, ଏଟା ଭଲ ଆଉ ୟାଠୁ ହାଲକା ଅଛି।
ବି ଖେଳି ପାରୁଥିବ ଟିକେ ଦେଖା। ଇଏ ସବୁ ବ୍ୟାଟ୍ ସବୁ ଆମ ପାଇଁ ବଢ଼ିଆ ହେଇଛି କିନ୍ତୁ ବ୍ୟାଟ୍। ଏମିତିଆ କଲେକ୍ସନ୍ ବ୍ୟାଟ୍ ଏଠି ଅଛି, ବହୁତ ଖୁସି ଲାଗୁଛି। ତ ଏବେ ଏଠୁ ଆମର ସରିଲା ବ୍ୟାଟ୍ କିଣା, ବ୍ୟାଟ୍ ବଲ୍ ଦୁଇଟା ଚାଲିଲା। କିନ୍ତୁ ବର୍ଷା ଦେଖନ୍ତୁ ପକେଇଲାଣି, କ'ଣ କରିବା? ବର୍ଷା ଝିପଝିପ୍ ହେଇକିରି ଯୋଉ ଦିନ ବର୍ଷା ଖୋଜା ହବ ତ ବର୍ଷା ହବନି, ଆଜି ଦେଖ ବର୍ଷା, ଆଜି ଖେଳିବା ବୋଲି ବର୍ଷା ହେଲାଣି।
ହଁ, ଆଜି ବର୍ଷା, ଆଜି ଖେଳିବା ବୋଲି ବର୍ଷା ହେଲା।
ଏଠି ଏବେ ଆମର କ୍ରିକେଟ ଖେଳ ହବ, ନୂଆ ବ୍ୟାଟ୍ କିଣା ହେଇକି ଆସିଗଲା। ତ ଏଠି ଏବେ ସବୁ ଷ୍ଟମ୍ପ ପୋତା ହେଇଗଲା, ସବୁ ପିଲା ଏବେ ଆରେଞ୍ଜ ହେଇଗଲେ, କ୍ରିକେଟ ଖେଳ ହବ। ଆଉ ସେଠି ଆମ ଘର ମଣି ଠିଆ ହେଇକି ଦେଖୁଛନ୍ତି। ଆସୁନ ଖେଳିବ ଟିକେ ଟିକେ, ଆଉ ଟଚ୍ ଛାଡ଼ିଗଲାଣି, ଆଉ ପ୍ରାକ୍ଟିସ୍ ନାହିଁ। ଏ ସାଇ ଆମର ଅଛି ଅଲ୍ ଆମର, ସିଏ ପୁରା ଦୌଡ଼ୁଛି ଯୁଆଡ଼େ ବଲ୍ ପଇଲା। ରେଡି, ତୁ ଆମର ଖେଳେ, ସନ୍ଧ୍ୟାବେଳେ ଭଲ ମନ୍ଦ ଖାଇବା।
ତ ସବୁ ପିଲା ଆସିଗଲେଣି ଆଉ ଏଠି ପୁରା ଗୋଟେ ଜୋରଦାରିଆ ଖେଳ ଚାଲିଛି। ସିଏ ଗୋଟେ 4 ରନ୍ ବାଡ଼େଇକିରି ଆଉଟ୍ ହେଇଗଲେ। କ'ଣ କେତେ ହେଲାଣି?
ରନ୍ ତାଙ୍କର 11 ରନ୍। ପକଉନୁ ସେ ପକାଉ, ପକା ପକା ପକା। ଏ ଆଉଟେ, ଏ ମଉଜେ ମଉଜେ, ଏ ହେଇନି, ଚାରି ଚାରି ବଲ୍ ଦେ। ଏଇଟା ଜାଣିକି 15 50 ଟଙ୍କିଆ ମ୍ୟାଚ୍ ଚାଲିଛି ଏଠି, ଆଉ ଯିଏ ଜିତିବ ଥଣ୍ଡା ଗୋଟେ। ଏ ମଉଜି ଜାଣିକି ଛାଡ଼ି ଯାଉଛୁ। ଦେ ଦେ ଦେ, ୱିକେଟ ଲାଇନ ଦେ। ହଁ ବଢିଆ ବଲ୍ ଦେ। କେଇଟା ବଲ୍ ହେଲା? ବାସ୍ ଗଲା ତ। ଦେ ଦେ ବଲ୍ ଧ ବଲ୍ ଧ। ଛୁଆଙ୍କ ସାଙ୍ଗରେ ଖେଳିବା ମଜା ଲାଗୁଛି। ଆଉ କେତେ ଓଭର? କେତେ ହେଲା ତମର କାହ୍ନା? ଜଗନ 11 12 ହେଲା। ହଉ ଏଇ ଓଭର ଆଉଟ୍ କର। ସୋନୁ ଗୋଡ଼ ମୂଳକୁ ଦେ, ୟର୍କର ମାରେ, କାଟି ଦେ ଗୋଟେ।
ନା, ପୁରା ଜଗି ଖେଳେ, ବଲ୍ ଆସିବ ମାନେ ପୁରା ଦେଖେଇବି।
ମାର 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 ମାର। ଏ ୱାଇ ନାଇଁ, ଏ ଭିତରକୁ ଆଇଲା ଭାଇ, କଟିଲା ଭିତରୁ, ସେଇଠୁ କଟିଲା ବାହାରେ ପଡ଼ିକି।
ତମକୁ ଖେଳ ଆସୁଛି?
ଖେଳ ଛାଡ଼ିଦେଲାଣି, ଆଉ ନାଇଁ ଖେଳ। ଏ ଆଉଟ। ଏ ସୋନୁ କଣ ହେଲା? କାହ୍ନା ମାରିଦେଲୁ ତୁ।
ପୁରା ମୂଳକୁ ଯାଇ ଦେଇ।
ସାଇ
ଏଠି ବି ବାପ ଝିଅଙ୍କର ଖେଳ ଚାଲିଛି।
ଗୁଡୁଲୁ ଗୁଡୁଲୁ ଗୁଡୁଲୁ, ଏ ଗୁଡୁଲୁ ଗୁଡୁଲୁ ବା ଗୁଡୁଲୁ ଗୁଡୁଲୁ ଗୁଡୁଲୁ, ଧନ ଗୁଡୁଲୁ ଗୁଡୁଲୁ ଗୁଡୁଲୁ।
ଆଉ ଗୁଡୁଲୁର ଆଜି ଗୋଟେ ନୂଆ ଆକ୍ଟିଭିଟି ଷ୍ଟାର୍ଟ ହେଇଛି, ପୁରା ଜୋର ଦରିଆ ହସ।
ଟିକେ ହସିଦେଲ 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 ଟିକେ।
ଆଉ ଟିକେ ଜୋରେ, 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 ଗୁଡୁଲା, ଆଉ ଟିକେ ଜୋରେ, ଗୁଡୁଲା, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଗୁଡୁଲା, ଆଉ ଟିକେ ଜୋରେ। ଧନ, ଧନ, ଟିକେ ହସିଦେଲ ଜୋରେ, ଜୋରେ ହସୁନା, ଟିକେ ଜୋରେ ହସୁନା, ଟିକେ ଧନ, ଟିକେ ଜୋରେ ହସୁନା, ଧନ, ଟିକେ ଜୋରେ ହସିଲ। ଆଉ ଟିକେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ନା, ଆଉ ଟିକେ ଜୋରେ। ମାମୁଁ ଘରକୁ ଆସିକି ମୋ ଧନର ନୂଆ ଆକ୍ଟିଭିଟି। ଧନ, ଆଉ ଟିକେ ଜୋରେ। ଗୁଡୁଲୁ, ଗୁଡୁଲୁ, ଆଉ ଟିକେ ଜୋରେ।
ଏଠି ବହୁତ ଲୋକମାନେ ସମସ୍ତେ ଇଏ ହଉଛନ୍ତି ନା।
ହଁ ବା, ଆଉ ଯିବା। ଗୁଡୁଲୁ, ଏ ଗୁଡୁଲୁ, ଗୁଡୁଲୁ ଲୋ, ଗୁଡୁଲା, ଆଉ ଟିକେ ଜୋର, ଆଉ ଟିକେ ଜୋରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋର। ଗୁଡୁଲୁ, ଆଉ ଟିକେ ଜୋରେ।
ମାନେ ଗୁଡୁଲୁର ଆଜି ଆକ୍ଟିଭିଟି ଦେଖି ମାନେ ଆମେ ଏତିକି ହସିଲୁଣି, ମାନେ ଏତେ ଭିତରୁ ଖୁସି ଲାଗୁଛି।
ଏ ଭଗବାନ, ମୋ କପାଳି ଦରଜ ହେଇଗଲାଣି। ମାନେ ଆଜି ଗୋଟେ ନୂଆ ଜିନିଷ, ମାନେ ବଡ ଲୋକଙ୍କ ଭଳିଆ ହସୁଛି।
ହଁ ବା, ହଁ ବା।
ଧନ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏ
ତ ସେମାନେ ଆପଣମାନେ ତ ଓମିଶାର ହସ ଦେଖିଲେ ଆଉ ଏତେ ଖୁସି ଲାଗିଲା। ମୋ ଝିଅ ଆଜି ଖରାବେଳ ଠାରୁ ଏମିତି ହସୁଛି, ମାନେ ତାର ଗୋଟେ ନୂଆ ଆକ୍ଟିଭିଟି ଇଏ, ଆଉ ପୁରା ବଡ଼ ଲୋକ ଭଳିଆ ପୁରା ଖିଲଖିଲି ବାଜିକିରି ହସୁଛି। ବହୁତ ଖୁସି ଲାଗୁଛି ଦେଖିକିରି। ଆଉ ଖାଲି ବାକି ରହିଲା ତା ପେଟେଇବାଟା ଦେଖିବା। ଆଗକୁ ଆଗକୁ ତ ସବୁ ଆକ୍ଟିଭିଟି ଆସିବ, ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ, ଆପଣଙ୍କୁ ବି ଖୁସି ଲାଗିବ, ଆମକୁ ବି ଖୁସି ଲାଗିବ। ତ ଏବେ ମୁଁ ଆଉ ସୋନୁ ଯାଉଛୁ ମାର୍କେଟ ଯାଉଛୁ, ଟିକେ ନେଇକି ଆସିବୁ ବରା ଫରା, ସିଙ୍ଗଡ଼ା ଫିଙ୍ଗଡ଼ା, ଟିକେ ଛଣାଛଣି ସବୁ ନେଇକି ଆସିବୁ, ସମସ୍ତେ ଖାଇବେ। ତ ଚାଲନ୍ତୁ ଯିବା ମାର୍କେଟ ଆଉ ନେଇକିରି ଆସିବା। ରୁଦ୍ର କହୁଛି ମୁଁ ଚାଟ୍ ଖାଇବିନି, ଆଉ ଲୁଇ କହୁଛନ୍ତି ବରା ସିଙ୍ଗଡ଼ା ଖାଇବେ। ମୁଁ କହିଲି ମୁଁ
ନା, ମୋର ଇଚ୍ଛା ଥିଲା ଚାଟ୍, ଯଦି ଆଣିବ ଆଣିବ।
ଚାଟ୍ ଟିକେ ବରା ସିଙ୍ଗଡ଼ା ଟିକେ ନେଇ ଆସିବି କି ମିଶେଇକିରି? ଆଁ,
ସାଇବ କହୁଛି ଚାଟ ଖାଇବ।
ତୁ ବି ଚାଟ୍ ଖାଇବୁ ସାଇ? ଆଉ କ'ଣ ଖାଇବୁ? ଆଉ କିଛି ଖାଇବୁନୁ? ଆଜି କେଇଟା ବଲ୍ ଗୋଟେ ଇଞ୍ଚ ଜାଣିଛୁ?
ସବୁ ବଲ୍ ତ ସେଇ ଗୋଟେ ହେଇଛି।
ସବୁ ଯାକ ପଛ ବଲ୍ ସେଇ ଗୋଟେ ଇଞ୍ଚ। ଖାଲି ଚାଟ୍ ଖାଇବୁ ସାଇ?
ଭଲେଣ୍ଡାରୀ ଭଲେଣ୍ଡାରୀ।
ହଉ ଠିକ୍। ତ ଚାଲନ୍ତୁ ଯିବା, ମିଶେଇକି ଚାଟ୍ ଆଉ ବରା ସିଙ୍ଗଡ଼ା ଟିକେ ସବୁ ନେଇ ଆସିବା, ଆଉ ଆସିଲେ ଖାଇବା ପିଇବା କରିବା, ଦେଖିବା କ'ଣ ହେଉଛି। ତ ଏଠି ଏବେ ଭାଇମାନଙ୍କ ପାଖରୁ ବରା ସିଙ୍ଗଡ଼ା ଯାଉଛି, ଗରମ ଗରମ ବରା ବାହାରିଲା ଏବେ, ଆଉ ସିଙ୍ଗଡ଼ା ବି ପୁରା ଗରମ ଅଛି। କଷା ମୋତେ ଭାଇ ଦେଇଦିଅ। ଇଏ କେତେ ଟଙ୍କାର କଷା ହବ?
ସେ ଭାଇ ଦେଖିବେ, ତଥାପି 25 ଟଙ୍କା ଖଣ୍ଡେ ହବ। 30।
ଦେଇଦିଅ କଷା ତ ଦେଇଦିଅ,
ଇଏ ବରା 15 ଟଙ୍କା ଦେବ।
ସେ କଷା ତ ପୁରେଇ ଦିଅ। ଆଉ କ'ଣ ନେବା ଶୁଣୁ?
ଆଉ କଣ ତମେ କାହା ପାଇଁ ଚାଟ୍ ଫାଟ୍ ନବ ନା କିଛି?
ହଁ, ଚାଟ୍ ନେବା ବା କହୁନ୍ତି। ସେତିକି ହଉ ତାହେଲେ ବରା ସିଙ୍ଗଡ଼ା। ତ ସେଠୁ ଏବେ ବରା ପିଆଜି ପଳେଇ ଆଇଲା। ଆଉ ଏବେ ଏଠି ବରା କ'ଣ ନେଲେ? ବରା ସିଙ୍ଗଡ଼ା ନେଲେ ଏଠି, ପିଆଜି କହୁଛି ମୁଁ। ଆଉ ଚାଟ୍ ତିନିଟା ଏଠୁ ନେଇଯିବା। ସରିଆ ସରିଆ ହେଲାଣି ନା ଆଉ ଅଛି ବା? ଆଉ ପଡ଼ିବ ଟି। ତ ସେମାନେ ଚାଟ୍ ନେଇଗଲେ, ଆଉ ସବୁ ଛଣାଛଣି ବି ସବୁ ସରିଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ସବୁ ଛୁଆମାନେ ବସିଥିବେ, ସାଙ୍ଗ ହେଇକି ମିଶିକି ଖାଇବା ଆଉ ବହୁତ ମଜା ଆସିବ। ଚାଲନ୍ତୁ ଯିବା। ସମସ୍ତେ ଏବେ ଗଲାବେଳକୁ ପୁରା ୱେଟ୍ କରିକି ବସିଥିବେ କେତେବେଳେ ଆସିବ ଆଉ ଖାଇବାଟା ହବ। ଆଉ ଭାବୁଛି ହେଇଯିବ, ଯାଇଛି ତ ବହୁତ ଗୁଡ଼ିଏ ଜିନିଷ, ଦେଖାଯାଉ କ'ଣ ହେଉଛି।
ଥଣ୍ଡା ପାଣି ଅଛି।
ତ ଏବେ ଆମେ ସମସ୍ତେ ବସିକିରି, ରୁଦ୍ର, ମଉଜି, ସୋନୁ, ଆମେ ସମସ୍ତେ ବସିକି ଖାଉଛୁ ଚାଟ୍। ଆଉ ଇଏ ଚାଟ୍ ଏଠି ସାଇ ବସ। ଇଏ ହେଉଛି ମୋର ସବୁଠୁ କୁନି ଶଳା, ଆଉ ଇଏ ତ ହେଉଛି ଆମର ରୁଦ୍ର, ଆଉ ଏ ତ ମଉଜି, ଆଉ ଏ ତ ସୋନୁ। ଇଏ ବଡ଼, ଇଏ ସାନ। ଶଳା କ୍ରମ ମଧ୍ୟରେ ସବୁଠୁ ସାନ।
ନା, ଆଉ ସାନ ଅଛନ୍ତି ପିୟୁଷ ବୁବୁନା ତା ପୁଅ।
ଆଉ କିଏ? ଆରେ ହଁ, ସିଏ ବି, ସିଏ ଟୋଟାଲି ବର୍ଷକର।
ବଡ, ତାପରେ ମୁଁ, ତାପରେ ଇଏ, ତାପରେ ସିଏ।
ତାପରେ ସିଏ, ତାପରେ ସିଏ। ସାଇ ଭଲ ଲାଗୁଛି? ଆଜି କେତିଆ ବଲ ଗୋଟେ ଇଞ୍ଚ ଖାଅ ବସିକି। ହଁ, କାଲି ଖେଳିବାଟି? ଏଁ, ହଉ ଠିକ ଅଛି।
ଖାଇକି ଯିବା ବ୍ୟାଟେରୀ।
ତମର ଘରମଣି କ'ଣ?
ଆଉ ଗୋଟେ ଚଟଣି ଆସିବ ତମର।
ହଁ, ସେ ଚଟଣି ଟିକେ ଦେ, ଏ ପଛପଟୁ ଇଏ ଛିଣ୍ଡେଇ ଦେ।
ଚଟଣି ଟିକେ ଦେ, ଚଟଣି
ତ ସେମାନେ ଚାଲନ୍ତୁ ଖାଇବା। ଆଉ ଏଠି ପୁରା ମସ୍ତ, ପୁରା ସବୁ ବଢ଼ିଆ ଲାଗୁଛି।
ମୋଟା।
ବରା କଷା ଯିଏ ଆର ମଜା ଜାଣିଥିବେ ସେମାନେ କହିବେ।
ଯିବା।
ଚାଲନ୍ତୁ ତାକୁ ଖାଇବା, ତା ସାଙ୍ଗରେ ଖେଳଟା ବସି ଦେଖା ହବ, ମଜା ଲାଗିବ।
ଯାଇନି ମୋଟେଲ।
ଚାଟ୍ଟା ବଢ଼ିଆ ହେଇଛି।
ହଁ ହଁ, ପୁରା ମଜା। ଆଉ ଛୁଆମାନଙ୍କ ସହିତ ବସି ଖାଇବା ତାର ଅଲଗା ପ୍ରକାର ମଜା। ଆଉ ମୋ ଝିଅ ସେପଟେ ପୁରା ଗଡୁଛି ଏବେ, ପୁରା ଚକ୍ରି ଭଳିଆ ଘିରି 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 ହେଇକି ବୁଲୁଛି, ପୁରା ଖଟରେ ଶୁଆଇଦେଲେ।
ଖାଇସାରିଲା ଦେଖେଇବ ଫୋନ୍ ଶୋଇଛି।
ହଁ ବା।
ତାକୁ ଜଗ ଅଛି, ବଡ ହେଲା।
ଆଉ ଆଜି ଅଛି ଲକ୍ଷ୍ନୌର ଆଉ ବାଙ୍ଗାଲୋରର ମ୍ୟାଚ୍, ପୁରା ବୋବାଲ ମ୍ୟାଚ୍ଟେ ତ, ପୁରା ଦେଖିବାକୁ ଆଜି ପୁରା ମଜା ଆସିବ।
ଗୁଡ଼ିଆ ସହିତ ବାପ ଝିଅ ଖେଳୁଥିଲେ। ଆଉ ତାପରେ ତ ଏମିତି ବସିକିରି ସମସ୍ତେ ଗପସପ କରୁଥିଲେ। ଆଉ ସିଏ ଆଣିକିରି ଆସିଥିଲେ ଯେମିତି ସବୁ ବରା ଇଏ ସିଏ ସବୁ ନେଇକି ଆସିଥିଲେ, ତ ତାକୁ ସବୁ ଖିଆପିଆ କଲୁ। ତାପରେ ତ ଖେଳ ଗୁଡ଼ିଆ ସହିତ ତାଙ୍କର ଚାଲିଥିଲା। ତ ଏବେ ରାତି ପାଇଁ ରୋଷେଇ ଚାଲିଛି। ଆଉ କ'ଣ ରୋଷେଇ ହେଉଛି ସେଇଟା ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସିଏ ସବୁ ବସିକିରି ଗୋଟେ ଗ୍ରୁପ୍ କରିକିରି IPL ଦେଖା ଚାଲିଛି। ତ ତାଙ୍କ ପାଖକୁ ଏବେ କ୍ୟାମେରା ନେଇକି ଯିବା, ତାଙ୍କୁ ବି ଦେଖେଇବି। ତ ଏବେ ରାତିର ଖାଇବା ମଟର ଆଳୁ ତରକାରୀ ପାଇଁ ଏଠି ମସଲା କଷା ହେଉଛି। ଆଉ ଏଠି ମମି ଆଜି ସକାଳେ ବିରି ଚାଉଳ ସବୁ ବାଟିଥିଲା, ଏବେ ଚକୁଳି ହେବ। ଅଲରେଡ଼ି ଫ୍ରାଏ ପ୍ୟାନ୍ ମୁଁ ବସେଇ ଦେଇଛି, ତାୱା ବସେଇ ଦେଇଛି, ଏଥିରେ ଚକୁଳି ହେବ। ଆଉ ମଟର ଆଳୁ ବି ସିଝିକି ଥୁଆ ହେଇଛି। ତ ଚାଲନ୍ତୁ ଆଗ ଫାଷ୍ଟ ମଟର ଆଳୁ ତରକାରୀ କରିନେବା, ତାପରେ ଗୋଟି ଗୋଟି କରି ଗରମ ଗରମ ଚକୁଳି କରିବା। ଆଉ ଇଏ ଏଠି ବସି ବଡ଼ ବାପା, ଇଏ ସୋନୁ, ତାପସ ଦାଦା ସବୁ ବସିକିରି ଖେଳ ଦେଖା ଚାଲିଛି, ଟିଭିରେ IPL ଚାଲିଛି। ଆଉ ଏଠି ବସିକି ତମର ଗୋଟେ ମଜା।
ପାନ ଖାଇ
ଆଉ ବଡ଼ ବାପା ଗୋଟେ ବଢ଼ିଆ ପୁରା ଟେଷ୍ଟି ପାନ ଭାଙ୍ଗିକି ଦେଇଛନ୍ତି, ଖିଆ ହେଉଛି। ଆଉ
ପୁରା ମସ୍ତ ପାନ, ପୁରା ଯାଇଥିବ।
ହଁ,
ଆଉ ଗୋଟେ କ'ଣ କହିଲେ କବାବ ଚିନି ନା କ'ଣ ଗୋଟେ ମସ୍ତ ପକେଇ ଦେଇଛନ୍ତି, ମସ୍ତ ଲାଗିବ।
ତାହେଲେ ଏଥର ବଡ଼ ବାପାଙ୍କଠାରୁ ଡେଲି ଖଣ୍ଡେ ଖଣ୍ଡେ ପାନ।
ଆଜି ଖଣ୍ଡେ ବଢ଼ିଆ ଲାଗୁଛି ପାନ ଗୋଟେ ଖାଇ ପାଣି ପିଇଦବ, ଭୋକ ହବନି।
ଭଲ ଲାଗୁଛି। ହଉ, ତମେ ଦେଖୁଥାଅ, ରୋଷେଇ ସରିଲେ ଖିଆପିଆ କରିବା। ଗୁଡ଼ିଆ ତ ଶୋଇଛି। ଆଉ
ତ ଏଇଠି ଏବେ ବସିକି ଆମର ଖାଇବା ସାଙ୍ଗରେ ବସିକି ଖେଳ ଦେଖା ଚାଲିଛି, ଆଉ ମ୍ୟାଚ୍ଟା ପୁରା କଣ୍ଟେଷ୍ଟ ଉପରେ ଚାଲିଛି। ଏବେ ବାଙ୍ଗାଲୋର ତ ବଢ଼ିଆ ପୁରା ଖେଳୁଛି, ଲାଗୁଛି ବାଙ୍ଗାଲୋର ଜିତିଗଲା ଭଳିଆ। ବାଙ୍ଗାଲୋରଟା ଜିତିଗଲା ପୁରା ଟିକେ ଦିଲ ଖୁସି ହେଇଯିବ। ଆଉ ଏଠି ଆଜି ହେଇଛି ଚକୁଳି, ସରୁ ବିରି ଚକୁଳି, ତା ସାଙ୍ଗରେ ବୁଟ ତରକାରୀ, ଦୁଇଟାକ ବୁଟ ତରକାରୀ, ଗୋଟେ ବଡ଼ ବୋଉ କରିଛନ୍ତି ଆଉ ଗୋଟେ ମୋ ଶାଶୁ ମା କରିଛନ୍ତି। ଦୁଇ ଜଣ ଯାକଙ୍କର ଭିତରେ ଡିଫରେନ୍ସ ହେଉଛି, ଏଇଟା ହେଉଛି ବିନା ପିଆଜ ରସୁଣ, ଏଇଟା ହେଉଛି ପିଆଜ ରସୁଣ ସାଙ୍ଗରେ, ଆଉ ତା ସାଙ୍ଗରେ ହେଉଛି ଛେନା। ଚାଲନ୍ତୁ ଖାଇବା। ଆଉ ଗୁଡ଼ିଆ ତ ଶୋଇ ପଡ଼ିଲାଣି, ତ ଆମେ ବି ଖାଇ ପିଇକି ଶୋଇବୁ। ତ ଚାଲନ୍ତୁ ଖାଇସାରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,